କଞ୍ଚାଲଙ୍କା ଓଟିଟିରେ ରିଲିଜ୍ ହେଲା ବାରଙ୍ଗ 1999। କାହାରି ଚରିତ୍ର ସଂହାର କରାଯାଇନଥିବା ସଫେଇ ରଖିଲେ ପ୍ରଯୋଜନା ସଂସ୍ଥା। ସେପଟେ ଆପତ୍ତି ଉଠାଇଲେ ଅଞ୍ଜନା ମିଶ୍ର। କହିଲେ 72 ଘଣ୍ଟା ଭିତରେ ଫିଲ୍ମ ଉଠାଇ ନ ନେଲେ କୋର୍ଟକୁ ଯିବେ। କୋରାପୁଟ ପାତାଳୀ ନଦୀରେ ଡଙ୍ଗାବୁଡ଼ି ଘଟଣା। ନିଖୋଜ 4 ଜଣଙ୍କ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗତକାଲି ଯାଇଥିଲା ଜଣଙ୍କ ଜୀବନ। ଧର୍ମେନ୍ଦ୍ରଙ୍କୁ ପାଣ୍ଡିଆନଙ୍କ ପ୍ରଶ୍ନ ପରେ ଟାର୍ଗେଟ କଲେ ବିଶ୍ୱେଶ୍ୱର ଟୁଡୁ। ପଚାରିଲେ, ଅଭିଯୋଗ ପତ୍ର ଗ୍ରହଣ ପରେ କେଉଁଠି କ'ଣ କରିଛ ଦିଅ ଜବାବ। ବିଜେଡିର ଉତ୍ତର, କ'ଣ କାମ ହୋଇଛି ଜାଣିଛନ୍ତି ରାଜ୍ୟବାସୀ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଡାକ୍ତରକୁ ମାଡ଼ ଘଟଣା। କନ୍ଧମାଳ ଗୋଛାପଡ଼ାରୁ ଅଭିଯୁକ୍ତକୁ ଗିରଫ କଲା ବଲାଙ୍ଗୀର ପୋଲିସ। ଅଭିଯୁକ୍ତ ହେଲେ ସମୀର ବଡ଼ମାଳି ଓ ରାଜୁ ସାହୁ। ନୟାପଲ୍ଲୀ ପୋଲିସ ହାତରେ ପଶ୍ଚିମବଙ୍ଗ ଲୁଟେରା ଗ୍ୟାଙ୍ଗ। ଦିନରେ ରେକି କରି ରାତିରେ କରୁଥିଲେ ଲୁଟପାଟ। ସୁନା ଓ ରୂପା ଅଳଙ୍କାର ସହ ଗାଡ଼ି ଜବତ। ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି ମାମଲା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପଦକ୍ଷେପ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡର ଶୁଭାରମ୍ଭ। ବିଏସ୍କେୱାଇରୁ ବଞ୍ଚିତ ହିତାଧିକାରୀ ହେବେ ଉପକୃତ। ସରକାରୀ କର୍ମଚାରୀ ଓ ଆୟକର ଦାତାଙ୍କୁ ବାଦ୍ ଦେଇ ଅନ୍ୟ ସମସ୍ତଙ୍କୁ କରାଯିବ ସାମିଲ। ରାଜଧାନୀରେ ଓଲା ଡ୍ରାଇଭରକୁ ଅପହରଣ। ମୁଣ୍ଡ ଜାମିନ ରଖି 10 ଲକ୍ଷ ଟଙ୍କା ଦାବି। ସ୍ୱାମୀଙ୍କୁ ମାଡ଼ ମାରି ସ୍ତ୍ରୀକୁ ଭିଡିଓ କଲ୍ରେ ଦେଖାଉଛନ୍ତି ଅପହରଣକାରୀ। ଗତକାଲି ରାତିରୁ ଉଠାଇ ନେଇଥିବା ଅଭିଯୋଗ।